ଭାରତର ପ୍ରଥମ ସୋଲାର ମିଶନରେ ସୂର୍ଯ୍ୟଙ୍କ ଆଡ଼କୁ ଆଗେଇ ଚାଲିଛି ଆଦିତ୍ୟ L1। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛି। ଏହି ଯାନକୁ ସୂର୍ଯ୍ୟରେ ପହଞ୍ଚିବା ପାଇଁ ଲାଗିଯିବ 125 ଦିନ। ସେ ମଧ୍ୟରୁ କେବଳ 16 ଦିନ ପୃଥିବୀ କକ୍ଷପଥରେ ପରିକ୍ରମା କରିବ। ପାଞ୍ଚଟି ପର୍ଯ୍ୟାୟରେ ପୃଥିବୀ କକ୍ଷପଥରେ ସ୍ଥାନ ବଦଳାଇବ। ଏହି ପାଞ୍ଚ ମଧ୍ୟରୁ ଦ୍ୱିତୀୟ ଥର ସଫଳତାର ସହ କକ୍ଷପଥ ବଦଳାଇଛି। ଶନିବାର ସେପ୍ଟେମ୍ବର 2 ତାରିଖ ଦିନ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ହୋଇଥିଲା। ଏହାର 24 ଘଣ୍ଟା ମଧ୍ୟରେ ରବିବାର ପ୍ରଥମ କକ୍ଷପଥ ବଦଳାଇଥିଲା। ଇସ୍ରୋ ବୈଜ୍ଞାନିକମାନେ 22,459 କିଲୋମିଟରର 245 କିଲୋମିଟର ଗୁଣ କକ୍ଷପଥରେ ଅବସ୍ଥାପିତ କରିଥିଲେ। ପରବର୍ତ୍ତୀ ଯୋଜନା ଅନୁଯାୟୀ ଆଜି ଭୋର 2ଟା 45 ମିନିଟ୍ରେ ଦ୍ୱିତୀୟ କକ୍ଷପଥ ବଦଳାଇଛି। କକ୍ଷପଥ ପରିବର୍ତ୍ତନ ସମୟରେ ବେଙ୍ଗାଲୁରୁ ଓ ପୋର୍ଟ ବ୍ଲେୟର ଗ୍ରାଉଣ୍ଡ ଷ୍ଟେସନ ସାଟେଲାଇଟକୁ ଟ୍ରାକ୍ କରିଥିଲେ। ଏବେ ଆଦିତ୍ୟ 40,225 କିଲୋମିଟରର 282 କିଲୋମିଟର ଗୁଣ କକ୍ଷପଥରେ ରହିଛି। ଆଦିତ୍ୟ ପୁରା କାର୍ଯ୍ୟକ୍ଷମ ରହିଛି। ସେ କମାଣ୍ଡ ଅନୁଯାୟୀ କାର୍ଯ୍ୟ ମଧ୍ୟ କରୁଛି। ଏନେଇ ଟ୍ୱିଟ୍ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆସନ୍ତା 10 ତାରିଖ ଭୋର 2ଟା 30 ମିନିଟ୍ରେ ପରବର୍ତ୍ତୀ ତଥା ତୃତୀୟ ଥର କକ୍ଷପଥ ବଦଳାଇବ ବୋଲି ସୂଚନା ଦେଇଛି ଇସ୍ରୋ। ଆଦିତ୍ୟ L1 mission ଉଭୟ ଭାରତୀୟ ସ୍ପେସ୍ ପ୍ରୋଗ୍ରାମ ଓ ଇସ୍ରୋ ପାଇଁ ବୃହତ୍ ମାଇଲଷ୍ଟୋନ୍ ହେବ। ସୂର୍ଯ୍ୟକୁ ବୁଝିବାରେ ଏବଂ ପୃଥିବୀ ଉପରେ ତାର ପ୍ରଭାବ ସମ୍ପର୍କରେ ଅବଗତ ହେବାରେ ଆଦିତ୍ୟର ଭୂମିକା ରହିବା ଗୁରୁତ୍ୱପୂର୍ଣ୍ଣ। ଏହି ମିଶନ କରୋନା, କ୍ରୋମୋସ୍ଫିୟର ଓ ଫଟୋସ୍ଫିୟର ସମେତ ସୂର୍ଯ୍ୟଙ୍କ ବାୟୁମଣ୍ଡଳର ଅଧ୍ୟୟନ କରିବ। ଏହା ମଧ୍ୟ ସୋଲାର ଫ୍ଲେୟାର୍ସ ଏବଂ କରୋନାଲ ମାସ୍ ଇଜେକ୍ସନର ଅଧ୍ୟୟନ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।